ପାରାଦୀପ ଅଠରବାଙ୍କୀ ସ୍ଥିତ ରେଲୱେ କଲୋନୀ। ରେଲୱେ କଲୋନୀ ମଧ୍ୟଭାଗରେ ଅବସ୍ଥିତ ଖୋଲା ମଇଦାନ। ମଇଦାନରେ ଅବସ୍ଥାନ ଗଜାନନ। ବେଶ୍ ଧୁମଧାମରେ ଆୟୋଜନ। ଆୟୋଜକ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଠିତ ହୋଇଥିବା ଯୁବକ ସଂଘ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ। ପ୍ରାୟ 70 ଜଣ ଯୁବ ନେତୃତ୍ୱ ଏହି ସଂଗଠନରେ ସାମିଲ ହୋଇ ପ୍ରାୟ 18 ବର୍ଷ ଧରି ଏହି ଅଞ୍ଚଳରେ ପୂଜା କରିଆସୁଛନ୍ତି। ଏଥର ଗଜାନନଙ୍କୁ ୱ୍ଵାଟର୍ ପ୍ରୁଫ୍ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ସମଗ୍ର ଅଞ୍ଚଳ ଝଲସି ଉଠୁଛି। ଖୋଲା ପଡ଼ିଆ, ପଡ଼ିଆ ମଝିରେ ମଞ୍ଚ, ମଞ୍ଚ ଉପରେ ବିରାଜମାନ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ, ଗଣାଧିପତି ପାର୍ବତୀ ନନ୍ଦନ ଶ୍ରୀ ଗଣେଶଙ୍କ ବିରାଟକାୟ ମୂର୍ତ୍ତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଆବେଗ ଭରା ଭିଡ଼। ବାସ୍, ଏହିପରି କେତେକ ଦୃଶ୍ୟ ଦେଖି ଆୟୋଜକମାନଙ୍କ ଖୁସି କହିଲେ ନ ସରେ। ଦିନ ରାତି ପରିଶ୍ରମ କରି ପୂଜା ମଣ୍ଡପକୁ ସରସ ସୁନ୍ଦର କରିବାରେ ପାରିଶ୍ରମିକ ମିଳିଗଲା ବୋଲି ଅନୁଭବ କରି ବେଶ୍ ଖୁସି ଅନୁଭବ କରି ତାଙ୍କର ଅନୁଭୂତି ବଖାଣିଛନ୍ତି ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବର ସଦସ୍ୟମାନେ।
ମୋ ନାଁ ସନ୍ତୋଷ କୁମାର ବେହେରା। ଆମର ଏଇ ପୂଜା 18 ବର୍ଷ, ଆଜି ଏଇ ବର୍ଷକୁ ମିଶେଇକି 18 ବର୍ଷ ହେଲା ପାଳନ କରୁଛୁ। ବହୁତ ସଂଖ୍ୟାରେ ଲୋକ ବି ଦେଖୁଛନ୍ତି। ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆମର ଓପନ୍, ପୁରା ଓପନ୍ ଷ୍ଟେଜ୍ରେ ହେଇଛି। ନା, ଲୋକମାନେ ପାଖକୁ ଯାଇକି ଷ୍ଟେଜ୍ ଉପରକୁ ଚଢ଼ି ଯାଇକି ଦେଖୁଛନ୍ତି। କୋଠା ଉପରେ ଛିଡ଼ା ହେଇକି ଦେଖୁଛନ୍ତି, ରାସ୍ତାରେ ରୋଡ଼ରେ ଯାଉଛନ୍ତି ଲୋକମାନେ ଦେଖୁଛନ୍ତି। ବହୁତ ବହୁତ ସଂଖ୍ୟାରେ ଲୋକମାନେ ଦେଖୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ବହୁତ ଭଲ ଲାଗୁଛି ବି। ଆସୁଛନ୍ତି, ବହୁତ ସମାଗମରେ ଚାଲିଛି, ଜନଗହଳି ଲାଗି ରହିଛି।
ମୋ ନାଁ ହେଉଛି ଜିସାନ ଅହମଦ ଖାନ। ଆଜି ତ ନୁହଁ, ଆଜିକୁ ପ୍ରାୟ 18 ବର୍ଷ ହେଲାଣି ଆମେ ବହୁତ ବଡ଼ ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ କରି ଆସୁଛୁ। ଆଉ ଆଜି ମଧ୍ୟ ପାଳନ କଲୁ। ଆଉ ଆଜିର ଯେଉଁ ମୂର୍ତ୍ତି ଆମର ଗଢ଼ା ହେଇଛି, ଆପଣ ଦେଖିପାରୁଛନ୍ତି ମୋ ପଛରେ ଅଛି, ସେ ମାର୍ଶାଘାଇର ଲଙ୍ଗୁଳି ଭାଇ ବନେଇଛନ୍ତି, ଯାହାକି ଏକ ୱାଟରପ୍ରୁଫ୍ ମୂର୍ତ୍ତି। ଆଉ ଏ ବର୍ଷ ମଧ୍ୟ ଗୋଟେ ଆଇକନିକ୍ ଜିନିଷ ଆମେ ଦେଉଛୁ ଯେଉଁ ପ୍ରସାଦ ସେବନରେ, ଯେଉଁଟାକି ଆମର ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ଯେଉଁ ଅବଢ଼ା ଲାଗେ, ସେଇଟା ଏଥର ଆମର ପ୍ରସାଦ ଯେଉଁ ସେବନ ହେବ, ଏଥର ଅବଢ଼ାଟେ ହିଁ ହେବ।
ତେବେ ଚଳିତ ବର୍ଷ ଏଥର ପୂଜା ଆରମ୍ଭରୁ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଯାହାକୁ ନେଇ ଆଶଙ୍କା କରି ଆୟୋଜକମାନେ ଏଥର ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ସମ୍ପୂର୍ଣ୍ଣ ୱାଟରପ୍ରୁଫ୍ରେ ତିଆରି କରିଛନ୍ତି, ଯାହାକୁ ଦେଖିବାକୁ ପାରାଦୀପରେ ଅନେକ ବ୍ୟକ୍ତିବିଶେଷ ପୂଜା ମଣ୍ଡପକୁ ଧାଇଁ ଆସୁଛନ୍ତି, ଯାହାକୁ ଦେଖି ଯୁବକ ସଂଘ ବେଶ୍ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ଏହି ଖୁସିରେ ଅନେକ ଦୁଃଖ ଆଣିଦେଉଛନ୍ତି ସ୍ଥାନୀୟ ରେଲୱେ କର୍ମଚାରୀ ସଂଘର ନାଲି ଆଖି। ଏ କଲୋନୀ ଆମର, ଏଠି କୌଣସି ପୂଜା ପାର୍ବଣ ହୋଇପାରିବ ନାହିଁ, ଯାହା ସବୁ କରୁଛ ବନ୍ଦ କର, ତମେମାନେ କିଏ, କାହିଁକି ଏ ପୂଜା କରୁଛ, ତୁମକୁ ଏଠାରେ ପୂଜା କରିବାକୁ ଅନୁମତି ଦେଲା କିଏ, ଏମିତି କେତେ କ'ଣ କହି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏପରିକି ସହଯୋଗ ଯୋଗାଇବା ତ ଦୂରର କଥା, ପୂଜା ପାଇଁ ସମ୍ପୂର୍ଣ୍ଣ ଅସହଯୋଗ ମନୋବୃତ୍ତି ପୋଷଣ କରୁଛନ୍ତି ସ୍ଥାନୀୟ ରେଲୱେ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ମଧ୍ୟ ଆମେ ପୂଜା କରିବାରେ ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି ୟୁଥ୍ କ୍ଲବର ସଭାପତି।
ଚନ୍ଦନ ପରିଡ଼ା, ଆମର ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଅଛି। ପୂଜା ତ ଆମେ ସମସ୍ତେ ଗଣେଶ ଚତୁର୍ଥୀ ଆସିଲେ ଆମେ ସମସ୍ତେ ଖୁସି ହେଇଯାଉ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ୁ କେମିତି ଗଣେଶଙ୍କ ପୂଜା ହେବ। କିନ୍ତୁ ଗୋଟେ ଛୋଟ ସମସ୍ୟା ଆମ ପାଖରେ ରହିଛି ଏଠି କିଛି। ଯେହେତୁ ଆମେ ରେଲୱେ କଲୋନୀରେ ପୂଜା କରୁଛୁ, ମୁଁ ତ ରେଲୱେ କଲୋନୀ ମେମ୍ବର ନୁହେଁ, କିନ୍ତୁ ଆମର ଅଲ୍ ମେମ୍ବର ସବୁ ରେଲୱେ କଲୋନୀର ଆଧାର କାର୍ଡ଼ଧାରୀ। କିନ୍ତୁ ଏଠି କିଛି ପୂଜା ପାଇଁ ଆମକୁ ହଇରାଣ କରାଯାଏ। କିଛି ଲୋକ ଏଠି ଆମକୁ ବିରୋଧ କରନ୍ତି, କିନ୍ତୁ ଆମେ ପୂଜା ସଫଳ ଭାବେ କରିନେଇ ଚାଲୁ। ଖୋଲା ମଇଦାନ ଉପରେ ଆମେ କାହିଁକି ଏଥିପାଇଁ କଲୁ ନା, ଆମକୁ ଷ୍ଟେଜ୍ ବାନ୍ଧିବା ପାଇଁ କୌଣସି ପ୍ରକାର ଏଠି ପରମିସନ୍ ଦେଲେନି। ବହୁତ ବାଧାବିଘ୍ନ ସୃଷ୍ଟି ହେଲା, ଯାହାଫଳରେ କି ଆମେ ୱାଟର ପ୍ରୁଫ୍ ଆଉ ତା ସହିତ ବନ ମାଟି ଲଗେଇ ଠାକୁରଙ୍କ ମୂର୍ତ୍ତି ତିଆରି କରିଛୁ, ଯେଉଁଟାକି ବର୍ଷା ଆସିଲେ ବାଧାବିଘ୍ନ ହେବ ନାହିଁ। ଲୋକମାନଙ୍କର ତ ଇଚ୍ଛା ଅଛି, ସମସ୍ତେ ଆସନ୍ତି ପୂଜା ଦେଖିବା, ପୂଜା ଏଇଠି ହେବା ଦରକାର। କିନ୍ତୁ କିଛି ରେଲୱେ ଡିପାର୍ଟମେଣ୍ଟର କିଛି ୟୁନିୟନ୍ ସଂସ୍ଥା ଅଛି, ଯେଉଁମାନେ ଏଠି ଇଲିଗାଲି ବହୁତ ପ୍ରକାର ସଂସ୍ଥା ଚଲେଇଛନ୍ତି, ଯାହାକୁ ଆମେ ଭାବୁଛୁ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ ଆପଣମାନଙ୍କ ଜରିଆରେ।
ତେବେ ହିନ୍ଦୁ ଧର୍ମରେ ପୂଜା ପର୍ବ ପାର୍ବଣକୁ ସାଧାରଣତଃ ବେଶ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏହି ପୂଜାରେ ବିରୋଧ କାହିଁକି? ଏ ବିବାଦର କାରଣ କ'ଣ? କାହିଁକି ଏ ପୂଜାକୁ ରେଲୱେ କର୍ମଚାରୀ ସଂଘ ବିରୋଧ କରୁଛି? ଏହା ପଛରେ ଉଦ୍ଦେଶ୍ୟ କ'ଣ? କିଏ କାହା ଗୁମର ଖୋଲିବ? ଏହା ପଛରେ କ'ଣ କିଛି କଳାକାରନାମା ଲୁଚି ରହିଛି କି? ଏସବୁ ଲୋକଲୋଚନକୁ ଆସିବା ନିହାତି ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.